ଭାଙ୍ଗିଲା 61 ବର୍ଷର ରେକର୍ଡ। ବିଦେଶ ମାଟିରେ ଇତିହାସ ରଚିଲେ ଭାରତୀୟ ବ୍ୟାଡମିଣ୍ଟନ ତାରକା ଆୟୁଷ ସେଟ୍ଟି। ବିଶ୍ୱର ନମ୍ବର 1 ସଟଲ ମାଷ୍ଟର କୁନଲାଭୁଟ ଭିଟିଦସାର୍ଣ୍ଣଙ୍କୁ ହରାଇ ଫାଇନାଲରେ ଭାରତୀୟ ଷ୍ଟାର ସଟଲର ଆୟୁଷ ସେଟ୍ଟି। ଚୀନର ନିଙ୍ଗବୋରେ ଖେଳାଯାଉଥିବା ଏହି ଚାମ୍ପିଅନସିପ୍ର ସେମିଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏହି ବିଗ୍ ଫାଇଟ୍। ଏହି ବିଜୟ ଭାରତୀୟ ବ୍ୟାଡମିଣ୍ଟନ ଜଗତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ସାଜିଛି। ଏହି ବିଜୟ ସହ ଭାଙ୍ଗିଛି 61 ବର୍ଷର ରେକର୍ଡ। 1965 ପରେ ମହାଦେଶୀୟ ଇଭେଣ୍ଟ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ପହଞ୍ଚିଥିବା ଦ୍ୱିତୀୟ ଖେଳାଳି ବନିଛନ୍ତି ଆୟୁଷ ସେଟ୍ଟି। ପୂର୍ବରୁ ଦିନେଶ ଖାନ୍ନା ଏହି ସଫଳତା ପାଇ ମେଡାଲ ଜିତିବାରେ ସକ୍ଷମ ହୋଇଥିଲେ। ଭାଙ୍ଗିଲା 61 ବର୍ଷର ରେକର୍ଡ। ବିଦେଶ ମାଟିରେ ଇତିହାସ ରଚିଲେ ଭାରତୀୟ ବ୍ୟାଡମିଣ୍ଟନ ତାରକା ଆୟୁଷ ସେଟ୍ଟି। ବିଶ୍ୱର ନମ୍ବର 1 ସଟଲ ମାଷ୍ଟର କୁନଲାଭୁଟ ଭିଟିଦସାର୍ଣ୍ଣଙ୍କୁ ହରାଇ ଫାଇନାଲରେ ଭାରତୀୟ ଷ୍ଟାର ସଟଲର ଆୟୁଷ ସେଟ୍ଟି। ଚୀନର ନିଙ୍ଗବୋରେ ଖେଳାଯାଉଥିବା ଏହି ଚାମ୍ପିଅନସିପ୍ର ସେମିଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏହି ବିଗ୍ ଫାଇଟ୍। ଏହି ବିଜୟ ଭାରତୀୟ ବ୍ୟାଡମିଣ୍ଟନ ଜଗତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ସାଜିଛି। ଏହି ବିଜୟ ସହ ଭାଙ୍ଗିଛି 61 ବର୍ଷର ରେକର୍ଡ। 1965 ପରେ ମହାଦେଶୀୟ ଇଭେଣ୍ଟ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ପହଞ୍ଚିଥିବା ଦ୍ୱିତୀୟ ଖେଳାଳି ବନିଛନ୍ତି ଆୟୁଷ ସେଟ୍ଟି। ପୂର୍ବରୁ ଦିନେଶ ଖାନ୍ନା ଏହି ସଫଳତା ପାଇ ମେଡାଲ ଜିତିବାରେ ସକ୍ଷମ ହୋଇଥିଲେ। ଭାଙ୍ଗିଲା 61 ବର୍ଷର ରେକର୍ଡ। ବିଦେଶ ମାଟିରେ ଇତିହାସ ରଚିଲେ ଭାରତୀୟ ବ୍ୟାଡମିଣ୍ଟନ ତାରକା ଆୟୁଷ ସେଟ୍ଟି। ବିଶ୍ୱର ନମ୍ବର 1 ସଟଲ ମାଷ୍ଟର କୁନଲାଭୁଟ ଭିଟିଦସାର୍ଣ୍ଣଙ୍କୁ ହରାଇ ଫାଇନାଲରେ ଭାରତୀୟ ଷ୍ଟାର ସଟଲର ଆୟୁଷ ସେଟ୍ଟି। ଚୀନର ନିଙ୍ଗବୋରେ ଖେଳାଯାଉଥିବା ଏହି ଚାମ୍ପିଅନସିପ୍ର ସେମିଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏହି ବିଗ୍ ଫାଇଟ୍। ଏହି ବିଜୟ ଭାରତୀୟ ବ୍ୟାଡମିଣ୍ଟନ ଜଗତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ସାଜିଛି। ଏହି ବିଜୟ ସହ ଭାଙ୍ଗିଛି 61 ବର୍ଷର ରେକର୍ଡ। 1965 ପରେ ମହାଦେଶୀୟ ଇଭେଣ୍ଟ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ପହଞ୍ଚିଥିବା ଦ୍ୱିତୀୟ ଖେଳାଳି ବନିଛନ୍ତି ଆୟୁଷ ସେଟ୍ଟି। ପୂର୍ବରୁ ଦିନେଶ ଖାନ୍ନା ଏହି ସଫଳତା ପାଇ ମେଡାଲ ଜିତିବାରେ ସକ୍ଷମ ହୋଇଥିଲେ। ଭାଙ୍ଗିଲା 61 ବର୍ଷର ରେକର୍ଡ। ବିଦେଶ ମାଟିରେ ଇତିହାସ ରଚିଲେ ଭାରତୀୟ ବ୍ୟାଡମିଣ୍ଟନ ତାରକା ଆୟୁଷ ସେଟ୍ଟି। ବିଶ୍ୱର ନମ୍ବର 1 ସଟଲ ମାଷ୍ଟର କୁନଲାଭୁଟ ଭିଟିଦସାର୍ଣ୍ଣଙ୍କୁ ହରାଇ ଫାଇନାଲରେ ଭାରତୀୟ ଷ୍ଟାର ସଟଲର ଆୟୁଷ ସେଟ୍ଟି। ଚୀନର ନିଙ୍ଗବୋରେ ଖେଳାଯାଉଥିବା ଏହି ଚାମ୍ପିଅନସିପ୍ର ସେମିଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏହି ବିଗ୍ ଫାଇଟ୍। ଏହି ବିଜୟ ଭାରତୀୟ ବ୍ୟାଡମିଣ୍ଟନ ଜଗତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ସାଜିଛି। ଏହି ବିଜୟ ସହ ଭାଙ୍ଗିଛି 61 ବର୍ଷର ରେକର୍ଡ। 1965 ପରେ ମହାଦେଶୀୟ ଇଭେଣ୍ଟ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ପହଞ୍ଚିଥିବା ଦ୍ୱିତୀୟ ଖେଳାଳି ବନିଛନ୍ତି ଆୟୁଷ ସେଟ୍ଟି। ପୂର୍ବରୁ ଦିନେଶ ଖାନ୍ନା ଏହି ସଫଳତା ପାଇ ମେଡାଲ ଜିତିବାରେ ସକ୍ଷମ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।